ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅସହାୟ ବିଧବା ପକ୍ଷାଘାତ ରୋଗୀ ଉନା ଭୋଇଙ୍କୁ ଭତ୍ତା ମିଳିବ କେବେ? ଦିନ ଥିଲା ଗରିବ ଦିନମଜୁରିଆ ଜଗବନ୍ଧୁଙ୍କର ପରିବାର ସୁଖ ଶାନ୍ତିରେ ଘର ଫୁଟି ଉଠୁଥିଲା। ହଠାତ୍ ବିଧିର ବିଧାନ ତାଙ୍କର ପରିବାର ଉପରେ ଚଡ଼କ ପକାଇଥିଲା। ସ୍ୱାମୀ ଜଗବନ୍ଧୁ ଭୋଇ ଗୁରୁତର ରୋଗ ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇ ଗତ 2 ବର୍ଷ ତଳେ ମୃତ୍ୟୁବରଣ କରିଥିବା ବେଳେ ରୋଗ ଆକ୍ରାନ୍ତ ସ୍ୱାମୀର ବିୟୋଗରେ ଏବେ ସ୍ତ୍ରୀ ଉନା ଭୋଇ ବେସାହାରା। ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ତାଙ୍କ ଗୋଡ଼ ହାତ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଗୋଟିଏ ପଟେ ଘରର ରୋଜଗାରିଆ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଅନ୍ୟପଟେ ସ୍ତ୍ରୀଙ୍କର ଅଚଳ ହୋଇପଡ଼ିଥିବାରୁ ସେ କିଛି ରୋଜଗାର କରିପାରୁନାହାନ୍ତି। ତାଙ୍କ ପରିବାର ଏବେ ଦିନେ ଖାଇଲେ 3 ଦିନ ଉପାସରେ ପଡ଼ୁଛନ୍ତି। ଘର ଖଣ୍ଡେ ନଥିବାରୁ ପଲିଥିନ ଟଣା ଭଙ୍ଗା ଘରେ ରହୁଛନ୍ତି। ଉନା ଭୋଇ ବଞ୍ଚିବା ପାଇଁ ନିଜର ବିଧବା ଭତ୍ତା, ଅକ୍ଷମ ଭତ୍ତା, ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଏହି ଅସହାୟ ବିଧବା ପକ୍ଷାଘାତ ରୋଗୀ ଉନା ଭୋଇଙ୍କୁ ନା ମିଳୁଛି ଟିକିଏ ଭତ୍ତା, ନା ମୁଣ୍ଡ ଗୁଞ୍ଜିବା ପାଇଁ ଟିକିଏ ଘର। ସବୁଥିରୁ ବଞ୍ଚିତ ହୋଇ ଏବେ ରୋଜଗାର ନଥିବାରୁ ମାଗିଯାଚି ଦିନେ ଖାଇଲେ 3 ଦିନ ଉପବାସ ରହିବାକୁ ପଡ଼ୁଛି। ଉନା ଭୋଇଙ୍କର ଘର କଟକ ଜିଲ୍ଲା ନିଆଳି ବ୍ଲକ ଗୋବିନ୍ଦରାମ ପାଟଣା ଗାଁରେ। ପରିବାର କହିଲେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ବାପା ଚାଲିଯିବା ପରେ ଏବଂ ମା ପକ୍ଷାଘାତ ରୋଗରେ ଅଚଳ ହୋଇପଡ଼ିଥିବା ବେଳେ ଅର୍ଥ ଅଭାବରୁ ଝିଅ ବର୍ଷା ଏବଂ ପୁଅ ଜନାର୍ଦ୍ଦନ ଆଉ ପାଠ ପଢ଼ିପାରିଲେ ନାହିଁ। ଏହିଭଳି ଅସହାୟ ଅବସ୍ଥାରେ ଏ ପରିବାର ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଆଜି ବାଧ୍ୟ ହୋଇ ଏହି ଗଣମାଧ୍ୟମ ସୋସିଆଲ ମିଡ଼ିଆ ମାଧ୍ୟମରେ ଆଜି ପ୍ରକାଶ କରିବା ପାଇଁ ବାଧ୍ୟ ହେଲେ ଯେ ପରିବାରକୁ କେତେବେଳେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ ସରକାର।